ସର୍ବପ୍ରଥମେ ମୁଁ ମୋର ଦଳର ସର୍ବୋଚ୍ଚ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯୁବମାନସ ପ୍ରତୀକ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି ଯେ ଯେଉଁଠି ଗୋଟେ ହାଇ ଭୋଲ୍ଟେଜ୍ ଏବଂ ବିଜୁ ଜନତା ଦଳ ଦୁର୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ନିର୍ବାଚନ ମଣ୍ଡଳୀ, ସେଇ ଦାୟିତ୍ୱର ସେଇ ନିର୍ବାଚନ ମଣ୍ଡଳୀରେ ମୋତେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ତ ସେଠି ମୁଁ ବହୁତ ମୋର ଦଳର ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆସ୍କାର ଜନସାଧାରଣଙ୍କୁ ମଧ୍ୟ ମୁଁ ଏଠୁ ଶତ ପ୍ରଣାମ କରୁଛି ଯେ ମଧ୍ୟ ଏଇ ସ୍ନେହ ଭଲ ପାଇବାଟା ଯେମିତି ଆଗକୁ ରହିବ, ଅତୁଟ ରହିବ। ତେଣୁ ସେଠି ଆମର ଆସ୍କା ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡିରେ ଆମର ବିଧାୟକ ଅଛନ୍ତି, ଯାହାକୁ ଆମେ ଗଞ୍ଜାମ ଟାଇଗର କୁହନ୍ତି, ରମେଶ ଜେନା, ପୂର୍ବତନ ସିଏ ଜିଲ୍ଲା ସଭାପତି। ବର୍ତ୍ତମାନ ଏବେ ଶର୍ମା ବାବୁ ଯିଏ ଅଛନ୍ତି, ରବୀନ୍ଦ୍ର ଶର୍ମା ଆମର ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ଏଠି ଗଞ୍ଜାମ ଜିଲ୍ଲାରେ ନିହାତି ରୂପେ ଭଲ କରିବ ଏବଂ ଭଲ ପ୍ରଦର୍ଶନ କରିବ ଏବଂ ଆମେ ନିଶ୍ଚିତ ରୂପେ ଭଲ ଲଢ଼େଇ କରିବୁ। ସ୍ତରରେ ବର୍ତ୍ତମାନ ଯେଉଁ ମୋଦି କହିଛନ୍ତି ଆମେ 400 ପାର, ସେ ବର୍ତ୍ତମାନ ହେଇପାରୁନି, ତାଙ୍କ ମୁଣ୍ଡ ଖରାପ। କାହାକୁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ସବୁ ଲଗେଇକି ବର୍ତ୍ତମାନ ଦେଖନ୍ତୁ, ମିଛ କେସ୍ରେ ଅରବିନ୍ଦ କେଜରିୱାଲକୁ ବାନ୍ଧିଲେ, ଏପଟେ ଆମର ପ୍ରିୟ ନେତାଙ୍କୁ ଘଣ୍ଟା ଘଣ୍ଟା ଦେଇକି ବସେଇଲେ ଇଡି ଅଫିସରେ। କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି, ବିଜେପିରେ ମିଶୁଛନ୍ତି, ସେ ବର୍ତ୍ତମାନ ତାଙ୍କ ବି କେସ୍ ସଫା, କିଛି ଅସୁବିଧା ନାହିଁ। ଓଡ଼ିଶାରେ କେତେ ବ୍ଲାକ୍ ରୋଜ୍ରେ ବବି ଦାସ ବର୍ତ୍ତମାନ ଛନ୍ଦି ହେଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ଏଇଠି କ୍ଲିନ୍, ଯେହେତୁ ତାଙ୍କୁ ସମର୍ଥନ ଦେଉଛନ୍ତି। ଚିଟ୍ ଫଣ୍ଡ ଦେଖନ୍ତୁ, ଯେତେ ପ୍ରକାର ସ୍କାମ୍ ଦେଖନ୍ତୁ, ଟେଣ୍ଡର ଫିକ୍ସିଂ ଦେଖନ୍ତୁ, ସବୁ ପ୍ରକାରରେ ବର୍ତ୍ତମାନ ବିଜୁ ଜନତା ଦଳ କେନ୍ଦ୍ରରେ ସମର୍ଥନ କରୁଛି ଏବଂ ତାକୁ କେବଳ ସିବିଆଇ, ଇଡି ଭୟରେ ନବୀନ ପଟ୍ଟନାୟକ ତାକୁ ସରେଣ୍ଡର କରୁଛନ୍ତି। ତାମିଲ ଅଫିସର ଆସିକି ଶାସନ କରିବ। ଏଠି ଆମ ନେତା ମନ୍ତ୍ରୀମାନେ ଅସହାୟ, ତାଙ୍କ ପାଇଁ କିଏ ଚେୟାର ପକେଇଲାଣି, କିଏ ଟେଣ୍ଟ ବାନ୍ଧିଲାଣି, କିଏ ଟ୍ରାଫିକ୍ ପୋଲିସ ଡ୍ୟୁଟି କଲାଣି। ତେଣୁ ଏଇଟାକୁ ଲୋକ ଜାଣିସାରିଲେଣି, ଆଉ ବୁଝିବାକୁ ପଡ଼ୁନି। କିନ୍ତୁ ନିଶ୍ଚିତ ରୂପେ କଂଗ୍ରେସ ଏଥର ଆମର ଭଲ କରିବ ଏବଂ ଆସ୍କାର ମଧ୍ୟ ଭଲ ରେଜଲ୍ଟ କରିବ।
2000
ଏଇ ଯେଉଁ ସରକାର ଦେଖି ଆସିଲେ, 24 ସରକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ପ୍ରକାର ଦେଖିଲେ, ଲୋକ ଜାଣିସାରିଲେଣି। ଆମେ ନିହାତି ରୂପେ କହୁଛୁ, ଥରେ ପରିବର୍ତ୍ତନ ଦରକାର ଏବଂ ସେଇ ଯଦି ଲୋକଙ୍କ ଭରସା ଏବଂ ଲୋକଙ୍କ ପ୍ରତିଶ୍ରୁତି ରଖିବ, କେବଳ କଂଗ୍ରେସ ରଖିବ। ଆଉ କଂଗ୍ରେସ ଯାହା କରିଛି, ଯାହା କହୁଛି, ଯାହା କରୁଛି, ଯାହା କରିବ, କଂଗ୍ରେସ ହିଁ କରିବ। ଏକମାତ୍ର ବିକଳ୍ପ ହେଉଛି ବିଜେପି, ବିଜେଡ଼ିର ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ।